ଜନଙ୍କୁ ପାଳେ ପିତା ପ୍ରାୟ ସକଳେ ରହିଲେ ନିର୍ଭয়ে, ନିଶ୍ଚିନ୍ତେ ରହିଲେ ସକଳେ, ଅଚଳ ଯେ ସନେ ନିଶ୍ଚଳେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ପୃଥୁ ଚରିତ ସୁଧା ବାଣୀ ଶୁଣି ସଂସାର ତର ପ୍ରାଣୀ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଚତୁର୍ଥ ସ୍କନ୍ଧେ ପୃଥୁଦୋହ ନାମ ଅଷ୍ଟାଦଶୋऽଧ୍ୟାୟ। ବଲାନନ୍ଦେ ଏକବାର। ଅଥ ଊନବିଂଶୋऽଧ୍ୟାୟ। ଅଶ୍ୱହରଣେ ବହିରୋଷ ପୃଥୁ ଚିନ୍ତନ୍ତେ ଇନ୍ଦ୍ରନାଶ, ତାଙ୍କୁ ନିଷେଧ କଲେ ଧାତା। ଊନବିଂଶରେ ଏହି କଥା। ମୈତ୍ରେୟ ଉବାଚ, ଏବେ ହୋ ଶୁଣ ବିଷ୍ଣୁ ଗାଥା, କହିବା ପୃଥୁ ଯଜ୍ଞ କଥା। ମିଳି ସକଳ ମୁନିଜନେ ସନ୍ତୋଷେ ପୃଥୁ ସନ୍ନିଧାନେ, ଯଜ୍ଞ କରଣ ଉଦ ଯୋଗେ ସର୍ବ ସମ୍ଭାର ଆଣି ବେଗେ। ଆହା ସୁପ୍ରାଚୀ ସରସ୍ୱତୀ ତୀର୍ଥେ ଆରମ୍ଭ କଲେ ବ୍ରହ୍ମବର୍ତ୍ତେ ଯଜ୍ଞ ସମ୍ଭାର। ଇନ୍ଦ୍ର ଦେଖିନ ସହି ମନେ ହେଲା ଦୁଃଖୀ ସେ ଯଜ୍ଞ। ଯଜ୍ଞପତି ହରି ପ୍ରତ୍ୟକ୍ଷ ହେଲେ ଦୟା କରି। ଶଙ୍କର ପଦ୍ମଜନି ମେଳେ ମିଳି ସକଳ ଦିଗପାଳେ, ଗନ୍ଧର୍ବ ଅପସରା ଗଣେ ମୁନି ଏ ବେଦ ଉଚ୍ଚାରଣେ, ଆନନ୍ଦେ ଗୀତ ନୃତ୍ୟ ସ୍ତୁତି। ଆହା ସିଦ୍ଧ ଗୁହ୍ୟକ ପନ୍ତି ପନ୍ତି ଦାନବ ଦତ୍ତ ବିଦ୍ୟାଧରେ ସେ ଯଜ୍ଞ ମିଳିଲେ ସକଳେ। ସୁନନ୍ଦ ଉନନ୍ଦ ଆଦି ମାନେ ହରିର ପାରିଷଦ ଗଣେ, କପିଳ ନାରଦ ଯଜ୍ଞ ଭାଗ ଭୁଞ୍ଜେ ସେ ଦେବ ଦେହ ଇନ୍ଦ୍ର ତେଜେ। ଏ ଇନ୍ଦ୍ର ନାରାୟଣ ତନୁ, ଏହାକୁ ଛାଡ଼ ତୁମ୍ଭେ ମନ୍ୟୁ, ଏହାର ଦେହେ ସର୍ବଦେବେ ନିତ୍ୟ ବସନ୍ତି ଯଜ୍ଞ ଭାବେ। ହରି ଆହୁତି ଯାର ମୁଖେ ଦେଇ ତାହାକୁ କୋପ ନ ଯୋଗାଇ, ଏହାକୁ କୋପ ତୁ ନ କର, ଯଜ୍ଞ ପୁରୁଷ ଅର୍ଥେ ବର। ଏ ଧର୍ମ ପରମ କାରଣ ଅଶେଷ ସୃଷ୍ଟି ଉଦ୍ଧାରଣ, ଯେ ଯଜ୍ଞ ଦ୍ରୋହ କର୍ମ କଲା ପାଷାଣ୍ଡ କଥା ବିସ୍ତାରିଲା। ପାଷାଣ୍ଡ ଉଦ୍ଧରିବା ଅର୍ଥେ କେ ତୋ ଅବତାର ଏ ଜଗତେ। ତୁ ସେ ସକଳ ଗୁଣମଣି ଅପୂର୍ବ ନୁହେଁ କିଛି ପୁଣି, ବେଣର ଯେତେ ଯେତେ ଦୋଷ ତୋ ଜନ୍ମ କଲା ତାହା ନାଶ। ହରି ତୁ ଏବେ ମୋର ଭୁଲ କର, ପାଷାଣ୍ଡ ପ୍ରାଣୀ କି ଉଦ୍ଧାର। ମୈତ୍ରେୟ ବାଚ ଏମନ୍ତ ବ୍ରହ୍ମାର ବଚନ ଇନ୍ଦ୍ରକୁ କୋପ ଛାଡ଼ି ମନେ, ଯଜ୍ଞର ଅବଭୃତ ସ୍ନାନ ଦକ୍ଷିଣା ଦେଇ ବିପ୍ରଜନେ ଯଜ୍ଞ ତୋଷିଲେ ସର୍ବଜନେ, ଅନ୍ନ ବସନ ଧେନୁ ଦାନେ ସେ ବିପ୍ରଜନ ହୋଇ ତୋଷ ପୃଥୁକୁ କରନ୍ତି ଆଶିଷ। ବ୍ରହ୍ମା ବଚନେ ସର୍ବଦେବେ ତୋଷ ହୋଇଲେ ଯଜ୍ଞ ଭାଗଲେ ନିଜ ସ୍ଥାନେ, ଶୁଣ ବିଦୁର ତୋଷ ମନେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
କହଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ହରି ଚତୁର୍ଥ ସ୍କନ୍ଧେ ପୃଥୁବାଣୀ ଶୁଣି ସଂସାର ତୋର ପ୍ରାଣୀ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଚତୁର୍ଥ ସ୍କନ୍ଧେ ପୃଥୁଚରିତେ ଅଶ୍ୱମେଧେ ଏକୋନବିଂଶତମ ଅଧ୍ୟାୟ। ବଲ ଆନନ୍ଦେ ଏକବାର। ଅଥ ବିଂଶ ଅଧ୍ୟାୟ। ଇନ୍ଦ୍ର ସହିତ ବିଷ୍ଣୁ ଆସି ପୃଥୁଙ୍କୁ ବରଦାନ ତୋଷି। ପୃଥୁର ଇନ୍ଦ୍ରର ମିଳନ ବିଂଶତି ଅଧ୍ୟାୟ ବର୍ଣ୍ଣନ। ମୈତ୍ରେୟ ଉବାଚ, ଶୁଣ ବିଦୁର ସାବଧାନେ, ପୃଥୁର ଯଜ୍ଞ ଅବସାନେ ସେ ଯଜ୍ଞପତି ଭଗବାନ ଇନ୍ଦ୍ର ସହିତ ଆଗମନ। ହରସେ ପ୍ରଭୁ ଯଜ୍ଞପତି ପୃଥୁକୁ ଚାହିଣ କହନ୍ତି ଶ୍ରୀ ଭଗବାନ ବାଚ, ଶୁଣ ହେ ପୃଥୁ ନୃପନାଥ, ଇନ୍ଦ୍ର ଯେ କଲା ଯଜ୍ଞ ଘାତ, ସେ ଅପରାଧ ଖଣ୍ଡିବାକୁ ଏବେ ହୋଇଲା ତୁମ୍ଭଠାକୁ। ତୁମ୍ଭେ ଯେ ସାଧୁ ନୃପବର କହଇ ବିଷ୍ଣୁ ମୁଖ ଚାହିଁ। ପୃଥୁବାଚ, ଆଜ୍ଞା ଯେ ଦେଲ ବର ଘେନ ବରେ ମୋ ନାହିଁ ପ୍ରୟୋଜନ, ବର ଘେନନ୍ତି ଭୋଗ ପାଇଁ ସେ ଭୋଗ ନରକେ କି ନାହିଁ। କୈବଲ୍ୟନାଥ ତୋର ତୋତେ ପାଇ କେ ଭୋଗ ବାଞ୍ଛେ ଜ୍ଞାନୀ ହୋଇ। ଅପରେ ମୋକ୍ଷ ଧର୍ମ ସାର ତହିଁରେ ବାଞ୍ଛା ନାହିଁ ମୋର।
ପାଦ ପଦ୍ମ ମକରନ୍ଦ ଅତି ହିଁ ରସାଳ ସୁଗନ୍ଧ। ମହାନ୍ତ ଅନ୍ତ ହୃଦୟରୁ ବାହାର ହୁଅନ୍ତେ ମୁଖଦ୍ୱାରୁ। ତୁମ୍ଭର ଯଶ ମଧୁ ବହେ, ତହୁଁ ଯେ ସୁଖଜାତ ହୋଏ, ସେ ଯଶ ଶ୍ରବଣେ ମୋ ଇଚ୍ଛା, ଅୟୁତେ କର୍ଣ୍ଣ ଦିଅ ବାଞ୍ଛା। ଏ ଦୁଇ କର୍ଣ୍ଣେ ଶୁଣି ମୋର ସନ୍ତୋଷ ନୁହେଁ ଚକ୍ରଧର, ତୋ ପାଦ ପଦ୍ମ ସୁଧା ଯଶ ସାଧୁଙ୍କ ବଦନୁ ପ୍ରକାଶ। କୁଯୋଗୀ ଜନେ ଦିଅ ଦିଏ ଜ୍ଞାନ, ଆହା ଆନେ ମୋ ନାହିଁ ପ୍ରୟୋଜନ। ନିଖିଳ ପୁରୁଷ ଉତ୍ତମ ତୋ ଗୁଣାଳୟ ତୋ ଚରଣ, ସେବିବି ଲକ୍ଷ୍ମୀର ପରାଏ, ତା ସଙ୍ଗେ କଳି କି ନ ହୁଏ। ଜଗତ ଜନନୀ ସମେତେ ବାଦ ହେଲେ ହେ ଅବିରତେ, ତଥାପି ସେବା ନ ତେଜିବି, ଅବଶ୍ୟ ସେ ପାଦ ଭଜିବି। ଦୀନ ବତ୍ସଳ ତୋର ବାନା, ଆହା ଭକ୍ତରେ ତୋହର କରୁଣା। ଏଣୁ ଭଜନ୍ତି ଏକ ଭାବେ, ନିଷ୍କାମ ଭାବରେ ସାଧବେ, ଅନ୍ୟତ୍ର ଫଳ ନ ବାଞ୍ଛନ୍ତି, ଆନନ୍ଦିତ ପାଦେ ଭଜନ୍ତି। ଭଜିଲା ଲୋକ ଠାରେ ଯାହା ବର ମାଗ ତୁ ବୋଲୁ ଯାହା, ଭୋନାଥ ତୋହର ଏ ବାଣୀ ଜାଣିନି ଏ ବିଶ୍ୱ ମୋହିନୀ। ଫଳ ଆଶାରେ ଲୋଭୀ ହୋଇ ମାୟା ମୋହରେ ଭ୍ରମ ଥାଇ, ତାଙ୍କୁ ନ ଦେବ ଭୋଗ କିଛି, ଯେବେ ଭକତେ ଦୟା ଅଛି। ପିତା ଯେ ସନେ ପୁତ୍ର ହିତେ କରଇ ସ୍ନେହ ବିରତେ, ତୁମ୍ଭେ ସେ ରୂପେ ଆଚରିବ, ତୁମ୍ଭେ ସେ ରୂପେ ଆଚରିବ, ତେବେ ଭକତ ନିସ୍ତାରିବ। ମୈତ୍ରେୟ ଉବାଚ, ଏମନ୍ତ ପୃଥୁର ବଚନ ଶୁଣି କହନ୍ତି ଭଗବାନ, ହେ ରାଜା ମୋ ଚରଣ ଯୁଗ, ତୋ ଦୃଢ଼ ଭକ୍ତି ହେଉ ବେଗ, ମୋର ବିଷୟ ତୋର ବୁଦ୍ଧି, ଭକତି ଯୋଗେ ଯେ ପ୍ରସିଦ୍ଧି, ଏଣୁ ଦୁସ୍ତର ମୋର ମାୟା। ପୃଥୁର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ସୀତାରାମ
ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ସୁଜନ ଜନେ ଶୁଣ ଏହା, ଯେବେ ତରିବ ବିଷ୍ଣୁ ମାୟା।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଆହା ପୁରାଣ କରି ଗୀତ ରସ, ଭଣଇ ଜଗନ୍ନାଥ ଦାସ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଚତୁର୍ଥସ୍କନ୍ଧେ ପୃଥୁଚରିତେ ପୃଥୁସ୍ତବ ନାମ ବିଂଶୋऽଧ୍ୟାୟ। ବଲ ଆନନ୍ଦେ ଏକବାର ହରି ହରି। ଅଥ ଏକବିଂଶୋऽଧ୍ୟାୟ। ପୃଥୁ ପ୍ରଜାଙ୍କୁ ଉପଦେଶ ଦିଅନ୍ତି ବର୍ଣ୍ଣେ ଏକ ବିଂଶ। ମୈତ୍ରେୟ ଉବାଚ, ପୁରେ ପ୍ରବେଶ ନର ସାଇ, ଯେ ପୁର ମୁକ୍ତା ଦାମେ ସହି ସୁବର୍ଣ୍ଣ ତୋରଣ ଦୁକୂଳେ ସୁଗନ୍ଧ ଧୂପ ପୁଷ୍ପମାଳେ, ଆହା ଚନ୍ଦନ ଅଗରୁ ଜଳରେ ସିଞ୍ଚିତ ଦାଣ୍ଡ ଗଣାରେ। ପୃଥୁ ବିଜୟ ନିଜ ପୁର, ସେ ପୁର ଅତ୍ୟନ୍ତ ସୁନ୍ଦର ମୁକୁତା ମାଳ। ତୁମ୍ଭ ଚରଣେ ନମସ୍କାର। ସୀତାରାମ
ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ପୃଥୁ ପ୍ରଜାଜନ ଚରିତ କହଇ ବିପ୍ର ଜଗନ୍ନାଥ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ମୈତ୍ରେୟ ବିଦୁର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଚତୁର୍ଥସ୍କନ୍ଧେ ପୃଥୁଚରିତେ ଏକବିଂଶୋऽଧ୍ୟାୟ। ବୋଲ ଆନନ୍ଦେ ଏକବାର। ଅଥ ଦ୍ୱାବିଂଶୋऽଧ୍ୟାୟ। ହରିଙ୍କ ଆଜ୍ଞା ଅନୁସାରେ ସେ ଚାରି ସନତ କୁମାରେ ପୃଥୁଙ୍କୁ ଦେଲେ ତତ୍ତ୍ୱଜ୍ଞାନ। ଦ୍ୱାବିଂଶ ଅଧ୍ୟାୟ। ବର୍ଣ୍ଣନ। ମୈତ୍ରେୟ ଉବାଚ, ଏ ଅନ୍ତେ ଶୁଣ ହେ ବିଦୁର, ସେ ପୃଥୁଦେବ ରାଜେଶ୍ୱର, ପ୍ରଜାପାଳନ ଧର୍ମଶୀଳ, ହରି ଭକତି ରସେ ଭୋଳ।
ସେ ରାଜ୍ୟେ ଯେତେ ପ୍ରଜାଗଣ, ପିତୃଦେବ ଋଷି ବ୍ରାହ୍ମଣ, ପୃଥୁଙ୍କ ଗୁଣ ବଖାଣନ୍ତି, ସେ ସର୍ବେ ହରିଙ୍କି ପୂଜନ୍ତି। ଏମନ୍ତ କେତେ କାଳାନ୍ତରେ ବିଜୟ କଲେ ମୁନିବରେ ସେ ସିଦ୍ଧଗଣ ମଧ୍ୟେ ବର। ଆହା ବିଶେଷ ବ୍ରହ୍ମାଙ୍କ କୁମର ତପ ସାଧନେ ବିରାଜନ୍ତି। ସୂର୍ଯ୍ୟ କିରଣ ପ୍ରାୟ ଜ୍ୟୋତି ଆକାଶେ ଦେଖିଲେ ରାଜନ, କାନ୍ତିରୁ କଲେ ଅନୁମାନ। ଏହି ସର୍ବେ ସିଦ୍ଧ ସନକାଦି ବିଷ୍ଣୁ ଭକତ ବ୍ରହ୍ମବାଦୀ, ଲୋକଙ୍କ ପାପ ଶୁଦ୍ଧି ଅର୍ଥେ ଭ୍ରମଣ କରନ୍ତି ଜଗତେ। ନିଶ୍ଚୟ ଜାଣି ଅନୁମାନ ଉଠିଲେ ସହାସ୍ୟ ଗଣେ, ତାଙ୍କ ଦର୍ଶନ ନୃପ।